ଦେଖୁନ୍, ଆପଣମାନଙ୍କୁ ଗୋଟେ ବିଲ୍ଡିଂ ଦିଶୁଥିବା, ଏଟା ହଉଛି ସରକାରିଆ ବିଲ୍ଡିଂ। ଆଉ ଅନେକ ବିଲ୍ଡିଂ ମାନଙ୍କୁ ଇହାଦେ କଲର କରାଯାଉଛି, ଯେନ୍ଟା ପୁରୁଣା କଲର ଥିଲା ସେହି କଲରକେ ବି ପରିବର୍ତ୍ତନ କରି ଦିଆଯାଉଛି। ସେହି ସମୟରେ ଲୋକମାନେ କହୁଛନ୍ କି ଇ ଯେନ୍ ସରକାର ହଉଛେ, ଇ ସରକାର ହଉଛେ କଲର ପରିବର୍ତ୍ତନ କରୁଥିବାର ସରକାର ବୋଲିକରି। କିନ୍ତୁ ନାଇଁ ଆଜ୍ଞା, ଆପଣମାନଙ୍କୁ ଦେଖାବାର ଲାଗି ଚାହିଁବି, ଇ କଲରର ବି ଗୋଟେ ଖାସିୟତ ରହିଛେ ଇହାଦେ, ଯେନ୍ଟା କି ଲୋକଲୋଚନରେ ଗୋଟେ ଚର୍ଚ୍ଚା ବି ହଉଛେ, ଚର୍ଚ୍ଚା ଆଲୋଚନା କରାଯାଉଛେ। ସେଟା ହଉଛେ, ଦେଖୁନ୍, ପ୍ରତ୍ୟେକ ବିଲ୍ଡିଂ, ସରକାରିଆ ଅଫିସ ମାନଙ୍କୁ ଯେତେବେଳେ ଆମେ ଯାଉଥିଲୁ, ସେହି ସମୟରେ ଦେଖବାର୍କେ ପାଉଥିଲୁ ଯେ ଲୋକମାନେ ଗୁଟକା ଖାଉଥିଲେ, ପାନ ଖାଉଥିଲେ ଆର୍ ପଚକ କରି ଥୁକି ଦଉଥିଲେ ସେହି ଦିବାଲ ମାନଙ୍କୁ, ଆଉ ସେଇ ଦିବାଲଟା ମଇଲା ହେଇଯାଉଥିଲା। କିନ୍ତୁ ଇ ଯେନ୍ କଲର କରାଯାଇଛେ, ଇ କଲରରେ ଯଦି ଥୁକବେ ଦିବାଲେ ବୋଇଲେ ବି ସୋର ନାଇଁ ମିଲେ ଜଲ୍ଦି। ଇଟା ହଉଛି ଇତାର ଖାସିୟତ ହେ, ବୁଝିପାରୁଛନ୍ କି ନି? ଯେନ୍ଥିର ଲାଗି ବୋଲିକରି କଲର୍କେ ବି ଧ୍ୟାନ ଦେବାର ବହୁତ ଜରୁରୀ ରହିଛି, ଯେନ୍ଟାକି ଇହାଦେ ଗୋଟେ ବାହାରେ ଚର୍ଚ୍ଚା ଆଲୋଚନା କରାଯାଉଛେ। ଏଥିରେ ସରକାରଙ୍କୁ କିଛି କ୍ରିଟିସାଇଜ୍ ନାଇଁ ସେ, ମାନେ ଦେଖୁନ୍, ନିଜ ସରକାର ପରିବର୍ତ୍ତନ ହେଲା ପରେ ଅନେକ ଜିନିଷ କାମ କରିପାରବେ, ସେଟା ଆମେ ସ୍ୱୀକାର କରୁଛୁଁ। କଲର୍ ବି ପରିବର୍ତ୍ତନ କରିପାରବେ, ସେଟା ବି ସ୍ୱୀକାର କରୁଛୁଁ। କିନ୍ତୁ ଗୋଟେ କଥା ଉଠ୍ସି ଯେତେବେଲେ ଖାଲି ଯେନ୍ ବିଲ୍ଡିଂଟା ବନିଛେ ସେଥିରେ ଖାଲି କଲର୍ ମାରିଦେବାଟା, ଯେନ୍ଥି ଲାଗି ବୋଲିକରି ଇହାଦେ ନୂଆ ବିଲ୍ଡିଂ ମାନେ ବନୁଛେ, ସେଥିରେ ତ ହଉଛେ, କିଛି କଥା ନାହିଁ। କିନ୍ତୁ ପୁରୁଣା ବିଲ୍ଡିଂ ମାନଙ୍କୁ କଲର୍ ଇଥିର୍ ଲାଗି ମାରି ଦିଆଯାଉଛେ, ଯେହେତୁ ଗୁଟକା ଖାଇକରି ଯଦି ଥୁକବେ ବୋଇଲେ ସେଟା ବି ଭଲ୍ କରି ଜଣା ନାଇଁ ପଡ଼େନ। ଆଉ ଯଦି ଅଲଗା ବିଲ୍ଡିଂରେ ଅଲଗା କଲର୍ରେ ଥୁକି ଦେଇଥିତେ ବୋଇଲେ ବେଶୀ ଜଣା ପଡ଼ିଥିତା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ ଯେ ଗୁଟକା ଖାଇକରି ଥୁକଲେ ଏଇ କଲର୍ରେ ଦିଶବା କି ନାଇଁ ଦିଶିଛି।